ପିଲାମାନେ, welcome to ଆମ ଷ୍ଟଡି ଓଡ଼ିଆ। ଆଜି ଆମେ ଷଷ୍ଠ ଶ୍ରେଣୀ ଦଶମିକର ଅଭ୍ୟାସ କାର୍ଯ୍ୟ 6.3 କରିବା। ତ କ'ଣ ଅଛି ନା 1 ନମ୍ବର ଦେଇଛି, ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ଯାକ ଦଶମିକ ସଂଖ୍ୟାକୁ ଚିତ୍ରରେ ଦେଖାଅ ଓ ବଡ଼ ସଂଖ୍ୟାକୁ ଚିହ୍ନାଇବା। ପିଲାମାନେ, 0.47 ଆଉ 0.3କୁ ଆମେ ଚିତ୍ର ମାଧ୍ୟମରେ ଦର୍ଶାଇ ପାରିବା। ତେବେ ଏହାକୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ ନା 47/100 ହେବ। ଓ ଏପଟ ସାଇଡ଼୍ରେ କେତେ ହେଇଯିବ ନା 3 ବିଭକ୍ତକ 10। ବର୍ତ୍ତମାନ ଆକୁ ଆମେ ଚିତ୍ରରେ ଦର୍ଶାଇ ପାରିବା। ବଡ଼ କିଏ ହେବ ନା ଏଇଟା ବଡ଼ ହେବ, 47 ବାଇ। ପିଲାମାନେ, ସେମିତି ଖ ନମ୍ବର ଦେଇଛି 0.5 ଆଉ 0.05। ତାକୁ ଆମେ କେତେ ଲେଖିପାରିବା? ୟାକୁ ଲେଖିପାରିବା 5 ବିଭକ୍ତକ 10, ଯେଉଁଟାକି ହାଫ୍ ମଧ୍ୟ ହେବ। ଆଉ ଏଇଟା କେତେ ହେଇଯିବ ନା 5 ବିଭକ୍ତକ 100। ତାହେଲେ ଏହାକୁ ମଧ୍ୟ 100ରେ ବିଶିଷ୍ଟ ପରିଣତ କଲେ କେତେ ହେଇଯିବ ନା 50 ହେଇଯିବ। ତାହେଲେ ଆମକୁ କ'ଣ କରିବାର ଅଛି ନା ଗୋଟେ ପଟେ ଏଇଟା ସବୁଠୁ ବଡ଼ ହେବ, କାହିଁକିନା ଏଇଟା ମାତ୍ର 5 ବିଭକ୍ତକ 100। 5 ବିଭକ୍ତ ମାନେ କେତେ? 100 ଘରୁ ମାତ୍ର 5ଟା କରିବା। ଏପଟୁ ଆମର 100ଟା ଅଛି, ମାତ୍ର ଏଠୁ 5ଟା କରିବା। ତାହେଲେ ବଡ଼ କିଏ ହେବ ନା 50/100, ଯେଉଁଟାକି 0.5 ବଡ଼ ହେବ 0.05 ଠାରୁ। ସେପରି ପିଲାମାନେ, ଗ ନମ୍ବର କ'ଣ ଦେଇଛି ନା 1.5 ଆଉ ଗୋଟେ ଦେଇଛି 0.68। ତ 0.68କୁ ପରିଣତ କଲେ କେତେ ହେଇଯିବ ନା 68 ବିଭକ୍ତ 100। ତାହେଲେ ଆକୁ ମଧ୍ୟ 100ରେ ପରିଣତ କରିବାକୁ ପଡ଼ିବ। ତ ଏଇଟା ପ୍ରଥମେ କେତେ ହେଇଯିବ ନା 15 ବିଭକ୍ତକ 10, ତାପରେ ତାକୁ କଲେ କେତେ ହେଇଯିବ ନା 150 ବିଭକ୍ତକ 100। ତାହେଲେ 150 ବିଭକ୍ତକ 100କୁ ଆମେ କ'ଣ କରିବା? ମିଶ୍ରଣ ଲେଖିଲେ 1 ପୂର୍ଣ୍ଣ 50 ବିଭକ୍ତକ 100। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଗୋଟେ 100 ଆମେ କରିବା। ତ ଆଉ କେତେ ଅଛି ନା ଆଉ 50 ଦରକାର। ସେପରି 68ଟା କେତେ ହେବ? ଆମେ 100ରୁ 68 ନେବା। ତାହେଲେ ଏଠୁ ଜଣାପଡ଼ିଯାଉଛି ଯେ ଗୋଟେ କ'ଣ ହେଉଛି 100 ଭାଗରୁ 150 ଭାଗ, 1 ପୂର୍ଣ୍ଣ 50 ବିଭକ୍ତକ 100। ତାହେଲେ ଏଇଟା ବଡ଼ ହେବ। ତାହେଲେ ଏଇଠୁ ଆମେ କ'ଣ କରିବା ଖାଲି 2 ନମ୍ବର, ନିମ୍ନ ଦଶମିକ ସଂଖ୍ୟା ମଧ୍ୟରୁ କେଉଁଟି ବଡ଼? ପିଲେ ଦେଖ, କ ନମ୍ବର ଦେଇଛି କ'ଣ ନା 0.93 ଓ 0.093। ତାହେଲେ କିଏ ବଡ଼ ହେବ ପିଲେ ଦେଖ। ତାହେଲେ ଆମେ ଏକୁ ଲେଖିପାରିବା 93 93/100, ଓ ଏପଟେ ଏଟାକୁ କେତେ ଲେଖିପାରିବା? 93/1000। ପିଲେ ଦେଖ, 93କୁ 1000ରେ ପରିଣତ କରିବାକୁ ହେଲେ ଆମେ କେତେ ଗୁଣିପାରିବା? 10 ଗୁଣିପାରିବା। କେତେ ହେଇଯିବ ନା 930 ବିଭକ୍ତକ 1000। ତାହେଲେ 930 ବିଭକ୍ତକ 1000 ବଡ଼ ନା 93 ବିଭକ୍ତକ 1000 ବଡ଼? ଯଦି ହର ସମାନ ଥିବ, ଯାହାର ଲବ ବଡ଼ ସିଏ ବଡ଼, ତାହେଲେ ଏଇଟା ବଡ଼ ହେବ। ତାହେଲେ ଏଇଟା ଆମର କିଏ ବଡ଼ ହେଇଯିବ ନା 0.93ଟା ବଡ଼ ହେବ। ସେହିପରି ଖ ନମ୍ବର ଆମେ ଦେଖିପାରିବା। ଖ ନମ୍ବର ପରେ ଦୁଇଟା ପ୍ରଶ୍ନ ଅଛି, 1.1 ଏବଂ 1.01। ତାହେଲେ ଦେଖ, 1.1କୁ ଆମେ ଲେଖିଦେବା ଏବେ 11 ବିଭକ୍ତକ 10 ଏବଂ 1.01କୁ ଆମେ କ'ଣ ଲେଖିପାରିବା ନା 101 ବିଭକ୍ତକ 100। ତେବେ ଏଇଠି କ'ଣ କରିବା ନା ଆମେ 11 ବିଭକ୍ତକ 10କୁ ଆମେ 100ରେ ପରିଣତ କଲେ କେତେ ହେଇଯିବ? ହର ତ ହେଇଯିବ 100, ତାହେଲେ ଲବ କେତେ ହେଇଯିବ? ଲବ ହେଇଯିବ 110। ତାହେଲେ 110 ବଡ଼ ନା 101 ବଡ଼? 110 ବଡ଼। ତାହେଲେ 1.1 ବଡ଼ ହେବ କାଠାରୁ? 0.01 ଠାରୁ। ସେହିପରି ଆମେ ଗ ନମ୍ବର ଦେଖିପାରିବା। ଗ ନମ୍ବର ଦେଇଛି 0.83, ଅପର ପାର୍ଶ୍ୱରେ ଦେଇଛି 0.083। ତେବେ ଆଙ୍କ ଭିତରୁ କିଏ ବଡ଼ ହେବ? ତ ପ୍ରଥମେ ଆମେ କ'ଣ ଲେଖିପାରିବା? ତ 83/100 ଏବଂ 38/1000। ତେବେ କିଏ ବଡ଼ ହେବ? ଦେଖ, 83/100କୁ ଆମେ କ'ଣ କରିପାରିବା? ଯଦି 1000 କରିବା ତଳେ, ତାହେଲେ ଉପରେ 10 ଗୁଣିବା। ତାହେଲେ ଉପରେ 10 ଗୁଣିଲେ କେତେ ହେଇଯିବ? 830। ଏପଟେ 830 ବଡ଼ ନା 38 ବଡ଼? 830 ବଡ଼, ତେଣୁ 0.83 ବଡ଼ ହେବ। ସେହିପରି ଆମେ ଘ ନମ୍ବର କରିବା। ଘ ନମ୍ବର ଆମ ପାଖରେ ପ୍ରଶ୍ନ ଅଛି 1.5 ଏବଂ 1.50। ତେବେ 1.5ର ମୂଲ୍ୟ କେତେ ନା 15 ବିଭକ୍ତ 10, ଆଉ ଏପଟେ ହେଇଯିବ 150 ବିଭକ୍ତକ 100। ତେବେ ଆମେ ଲେଖିପାରିବା ଉଭୟ ପାର୍ଶ୍ୱ କ'ଣ କରିବା ନା 10 ଗୁଣିବାକୁ ପଡ଼ିବ, ଲବ ହେଇଯିବ 150/100। ତେବେ ଏଇଠି କ'ଣ ହେଇଯିବ ନା ଉଭୟ ସମାନ ହେଇଯିବେ। ସେହିପରି 0.099 ଏବଂ 0.19 କିଏ ବଡ଼ ହେବ ନା ଏପଟେ ଦେଖ ପିଲା ଲେଖିପାରିବା 99 ବିଭକ୍ତକ 1000, ଆଉ ଏପଟେ ଲେଖିପାରିବା 19 ବିଭକ୍ତକ 100। ତାହେଲେ ଏଠି କ'ଣ କରିବା? 100କୁ 1000ରେ ପରିଣତ କରିବାକୁ ଚେଷ୍ଟା କରିବା।
ତାହେଲେ ଉପରଟା କେତେ ହେଇଯିବ? 190। ତାହେଲେ 190 ବଡ଼ ନା 99 ବଡ଼? 190 ବଡ଼। ତେଣୁ କିଏ ବଡ଼ ହେଇଯିବ? ଏପଟୁ ବଡ଼ ହେବ। 3 ନମ୍ବର, ତୁମ ମନରୁ ଯେକୌଣସି ଦୁଇଟି ଦଶମିକ ସଂଖ୍ୟା ନିଅ ଓ ସେଇ ଦୁଇଟି ମଧ୍ୟରେ ବଡ଼ ସାନକୁ ବାଛ। ତାହେଲେ ଆମେ କ'ଣ ନେଇପାରିବା? ମୁଁ ନେଇପାରିବି, ଗୋଟେ ନେଇପାରିବି 0.37, ଆଉ ଗୋଟେ ପଟେ ନେଇଯିବି ଧର 0.61। ତାହେଲେ କିଏ ବଡ଼ କିଏ ସାନ ଜାଣିବା। ତାହେଲେ ଗୋଟେ ହେଉଛି 37/100, ଆଉ ଗୋଟେ ହେଇଯିବ 61/100। ତାହେଲେ ଆଙ୍କଠୁ କିଏ ବଡ଼ ହେବ ନା 61/100 ହେବ। ତ ସେହିପରି ଆମେ ବହୁତ ସାରା ଜିନିଷ ନେଇପାରିବା। ଧର ମୁଁ ଦେଇଛି 3.4, ଆଉ ଗୋଟେ ନେଇଯିବି 4.3। ତାହେଲେ କିଏ ବଡ଼ ହେଇଯିବ ନା ଗୋଟେ ପଟେ ହେଇଯିବ 34 ବିଭକ୍ତକ 10, ଆଉ ଗୋଟେ ପଟେ ହେଇଯିବ 43 ବିଭକ୍ତକ 10। ତାହେଲେ 4.3 ବଡ଼। ଏମିତିରେ ବି ଆମେ ଯେଉଁ ଦଶମିକ ନେଉଛେ, ଧର ସେଣ୍ଟିମିଟର ନେଉଛେ, 3.4 ସେଣ୍ଟିମିଟର ବଡ଼ ହେବ ନା 4.3 centimetre? 4.3 centimetre ବଡ଼ ହେବ। ତ ଏତିକି ଏଇଟା ଆମର ସରିଲା।